କୁନ୍ଦୁରା ବ୍ଲକ ସଦର ସାଗରଗୁଡ଼ା ସହିଦ୍ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପଡ଼ିଆକୁ ଛାଡ଼ିବ ନାହିଁ ସଂଘ। ଆଜି ଦିନ 3ଟା ବେଳେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏହି ପଡ଼ିଆରେ ଜମା ହୋଇଥିଲେ ଶତାଧିକ ସଂଘର କର୍ମକର୍ତ୍ତା ଓ ସଦସ୍ୟ। ଏହି ପଡ଼ିଆ ଦୀର୍ଘ 25-30 ବର୍ଷ ହେବ ଦଖଲରେ ଅଛି ସଂଘ। ଆଜକୁ 4-5 ବର୍ଷ ହେବ ଶୁଣିବାକୁ ମିଳୁଛି, ଏହି ଜମି କିଛି ବ୍ୟକ୍ତି ବିଶେଷଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ସେ ପଟ୍ଟାଧାରୀମାନେ ତାଙ୍କ ଜମି ଚିହ୍ନଟ କରି ସେମାନଙ୍କୁ ହସ୍ତାନ୍ତର କରିବାକୁ ତହସିଲଦାରଙ୍କୁ ଅଭିଯୋଗ କରି ଆସୁଛନ୍ତି। ଆଜି ତହସିଲଦାର ଉଭୟ ପକ୍ଷଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ସେ ନେଇ ଆଲୋଚନା ହୋଇଥିଲା। ପରେ ତହସିଲଦାର କାର୍ଯ୍ୟାଳୟରେ ତହସିଲଦାର ବିନୋଦ କୁମାର ନାୟକ ଏବଂ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ପଟ୍ଟାଧିକାରୀଙ୍କ ମଧ୍ୟରୁ ପ୍ରାୟତଃ 7-8 ଜଣ ଜମି ଚିହ୍ନଟ ପାଇଁ ଦାବି କରୁଥିବା ବେଳେ 44 ଜଣଙ୍କୁ 50 ବର୍ଷ ତଳେ ଘରବାଡ଼ି ବାବଦକୁ 4 ସେଣ୍ଟ ଲେଖାଏଁ ଜମିର ପଟ୍ଟା ଦିଆଯାଇଛି। ପଟ୍ଟାଧାରୀ କେହି ଜଣେ ହେଲେ ଘର କରିନାହାନ୍ତି କି ଦଖଲ କରିନାହାନ୍ତି। ଏହି 7-8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଲୋକେ ନବରଙ୍ଗପୁର, ମାଲକାନଗିରି, ଜୟପୁର, ବୋରିଗମା ଆଦିର ଲୋକ। ସେଥିମଧ୍ୟରୁ ସରକାରୀ ଚାକିରିଆ ଓ ଧନିକ ଶ୍ରେଣୀର ମଧ୍ୟ ଅଛନ୍ତି। ସେମାନଙ୍କୁ ପଟ୍ଟା ଦିଆଗଲା, ତେବେ 50 ବର୍ଷ ଧରି ସେମାନେ ଦଖଲରେ ରହିଲେ ନାହିଁ। ବ୍ଲକ ସଦରରେ ପଡ଼ିଆ ପଡ଼ିଥିବା ଏହି ଜମିର ଆଜକୁ 25-30 ବର୍ଷ ହେବ ମୂଳ ଅଧିବାସୀ ସଂଘ ବିଭିନ୍ନ ସାଂସ୍କୃତିକ ଓ ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଛି। ସେଠାରେ ଡକ୍ଟର ଭୀମରାଓ ଆମ୍ବେଦକର, ମହାତ୍ମା ଗାନ୍ଧୀ ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିମୂର୍ତ୍ତି ନିକଟରେ ସ୍ଥାପିତ ହୋଇଛି ପାରମ୍ପରିକ ଗ୍ରାମଦେବୀ ନିଶାଣୀ ମୁଣ୍ଡା। ପ୍ରତିବର୍ଷ ପାଳନ ହେଉଛି ବ୍ଲକ ଅଞ୍ଚଳର ବଡ଼ ପାରମ୍ପରିକ ପର୍ବ ପୁଷ୍ପୁନି ଭେଟଘାଟ। ସେଠାରେ କଳା ସଂସ୍କୃତି ସାଙ୍ଗକୁ ପର୍ବପର୍ବାଣୀ, ପାରମ୍ପରିକ ଖାଦ୍ୟ, କୌଳିକ ବୃତ୍ତି, ଖେଳକୁଦ ଆଦିର ପ୍ରଦର୍ଶନୀ ହୋଇଆସୁଛି। ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଛି। ଲଟାବୁଦାରେ ପରିପୂର୍ଣ୍ଣ ଥିବା ଅସମତଳ ପଡ଼ିଆକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବ୍ୟବହାର ଯୋଗ୍ୟ କରାଯାଇଛି। ତେବେ 30 ବର୍ଷ ଧରି ଆଜି ଦାବି କରୁଥିବା ପଟ୍ଟାଧାରୀ କାହିଁକି ଦଖଲ କଲେ ନାହିଁ କି ସଂଘ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ କଲା, ସେତେବେଳେ ମଧ୍ୟ ଅଭିଯୋଗ କଲେ ନାହିଁ? ତେବେ କାହା ପଟ୍ଟା ଜମି ସଂଘ ଜାଣିବ କେମିତି ବୋଲି ପ୍ରଶ୍ନ କରିଛି ସଂଘ। ପଟ୍ଟାଧାରୀଙ୍କ ବର୍ତ୍ତମାନ ସାମାଜିକ ସ୍ଥିତି କ'ଣ ଅଛି ଅନୁଧ୍ୟାନ କରାଯାଉ। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲେ ସେମାନଙ୍କୁ ଚିହ୍ନଟ କରାଯାଉ, ଅନ୍ୟତ୍ର ଜାଗା ଦିଆଯାଉ। ପଟ୍ଟା ପାଉଥିବା ବ୍ୟକ୍ତିଙ୍କ ତାଲିକା ସାର୍ବଜନୀନ କରାଯାଉ ବୋଲି ଦାବି କରିଛନ୍ତି। ପଟ୍ଟାଧାରୀ କହିଛନ୍ତି କି ସେ ସମୟରେ ସେଠାରେ ଘର କରି ରହିବାକୁ ସେମାନଙ୍କୁ ସାମର୍ଥ୍ୟ ନଥିଲା, ତେଣୁ ଦଖଲରେ ରହିଲେ ନାହିଁ। ଏହାକୁ ନେଇ ତହସିଲଦାର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଓ ସଂଘକୁ କୁନ୍ଦୁରା ସଦରରେ ଅନ୍ୟ ଏକ ଜମି ଦେବାର ବ୍ୟବସ୍ଥା କରିବେ ବୋଲି କହିଥିଲେ। କୁନ୍ଦୁରା ସଦର ନିକଟରେ ସରକାରୀ ଜମି ନାହିଁ। ବ୍ଲକବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଆଜି ଗଢ଼ି ଉଠୁଥିବା ଉଚ୍ଚ ବିଦ୍ୟାଳୟ, କଲେଜ ଆଦି ଅନୁଷ୍ଠାନ ଆଦି ଆଦିବାସୀ ହରିଜନ ଜମିରେ ହୋଇଛି। ଜମି ମାଲିକମାନେ ଅନୁଷ୍ଠାନକୁ ଦାନ କରିଛନ୍ତି। ସେହିଭଳି ଯେଉଁମାନଙ୍କୁ ପଟ୍ଟା ମିଳିଛି, ସେମାନେ ବ୍ଲକର ମୂକ ଅଧିବାସୀ ପାଇଁ ମାତ୍ର 4 ସେଣ୍ଟ ଜାଗା ଦାନ କରନ୍ତୁ ବୋଲି କହିଥିଲେ। ତହସିଲଦାରଙ୍କ ରାଜି ହୋଇନଥିଲା ସଂଘ। ଏଥିରେ କାହାରି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। କୁନ୍ଦୁରା ବ୍ଲକର ମୂଳ ଅଧିବାସୀ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜାଗା ଛାଡ଼ିବେ ନାହିଁ ବୋଲି ଶୁଣାଇ ଦେଇଛନ୍ତି ସଂଘ। ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ସମାଧାନ କରିବା ପାଇଁ କହିଥିଲେ ତହସିଲଦାର ଶ୍ରୀ ନାୟକ। ଆବଶ୍ୟକ ସ୍ଥଳେ ପୁଣି ଥରେ ସଂଘର କର୍ମକର୍ତ୍ତା ଓ ପଟ୍ଟାଧାରୀଙ୍କୁ ନେଇ ଆଲୋଚନା କରାଯାଉ, ସମାଧାନ କରାଯିବ ବୋଲି କହିଛନ୍ତି। ଆଜିର ଏହି ଆଲୋଚନାରେ ସଂଘ ସଭାପତି ତ୍ରିନାଥ ସମରଥ, ସମ୍ପାଦକ ଭଜବନ ସାନ୍ତା, ଅନ୍ୟ ସମସ୍ତ କର୍ମକର୍ତ୍ତା, ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସରପଞ୍ଚ ସଂଘ ସଭାପତି ଘାସି ଭତ୍ରା ଓ ଅନ୍ୟ ସରପଞ୍ଚ ସମିତି ସଭ୍ୟ, ସଂଘ ସଭାପତି ଦାମୋଦର ଗଣ୍ଡା ଓ ଅନ୍ୟ ସମିତି ସଭ୍ୟ ସଭ୍ୟା, ଲ୍ୟାମ୍ପ ଅଧ୍ୟକ୍ଷା ସୁଭଦ୍ରା ଭୂୟାଁଙ୍କ ସମେତ ଶତାଧିକ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ।
କାହିଁକି ଏଠି ଜମା ହେଇଛନ୍ତି କୁହନ୍ତୁ।
ମୋର ନାମ ମହେଶ୍ୱର ପେଣ୍ଠିଆ। ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ମୁଁ ଜଣେ ସଭ୍ୟ। ଆଜି ଜମା ହେବା କାରଣ, ଆଜିକି 25-30 ବର୍ଷ ହେଲା ଏଇ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆ, ଶହୀଦ ଲକ୍ଷ୍ମଣ ନାୟକ ସଂଘ ଏଠି ସାଂସ୍କୃତିକ ଖେଳକୁଦ କାର୍ଯ୍ୟକ୍ରମ କରିଆସୁଛି ଏବଂ ଆମେ ଦଖଲରେ ମିଶା ଅଛୁ। ହେଲେ ଆମେ ଶୁଣିବାକୁ ପାଇଲୁ, 4-5 ବର୍ଷ ହେବ କିଛି ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ତାଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ତାହେଲେ ତାଙ୍କେ ଘର ଦ୍ୱାର କାହିଁକି କଲେ ନାହିଁ?
ଏଇ ଜାଗା ଫାଙ୍କା ଥିଲା 25-30 ବର୍ଷ ପୂର୍ବରୁ। ଆଉ ଯଦି ନିହାତି ଗରିବ ଲୋକ ଯଦି ଏ ଜାଗାରେ ଯଦି ପଟ୍ଟା ପାଇଥିବେ, ତାହେଲେ ତାଙ୍କମାନଙ୍କୁ ଅନ୍ୟତ ଜାଗାରେ ସରକାରଙ୍କ ନିୟମ ପ୍ରକାରେ ତାଙ୍କୁ ପଟ୍ଟା ପ୍ରଦାନ କରାଯାଉ ଏବଂ ତାଙ୍କୁ ଥଇଥାନ କରାଯାଉ। ଏବଂ ଆମର ମୂଳ ଲକ୍ଷ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସହିଦ ଲକ୍ଷ୍ମଣ ନାୟକ ପଡ଼ିଆକୁ ଆମ କୁନ୍ଦୁରା ବ୍ଲକର ମୂଳ ଅଧିବାସୀ ସହିଦ ଲକ୍ଷ୍ମଣ ନାୟକ ସଂଘକୁ ହସ୍ତାନ୍ତର କରାଯାଉ ବୋଲି ଆମର ଦାବି। ଏବଂ ଆଜି ତହସିଲଦାର ମହାଶୟକୁ କିଛି ଆମେ ଦାବିପତ୍ର ଦେବୁ ଏବଂ ତାଙ୍କ ସହିତ ଆଲୋଚନା କରିବା ବୋଲି ଆମେ ଆଜି ଏଠି ରୁଣ୍ଡ ହୋଇଛୁ।
ମୋ ନାଁ ସୁଭଦ୍ରା ଭୂମିଆ, ଲ୍ୟାମ୍ପ ପ୍ରେସିଡେଣ୍ଟ। ଆଜିକେ 25-30 ବର୍ଷ ହେଲା ଏଠି ଆମେ ପୁଷ ପରବ ବୋଲି ଆମେ ସବୁ ସେ ଆମର ବଡ଼ ଲୋକ ସବୁ ଡାକିଲୁନି, ସେ ତହସିଲକୁ ଡାକିଲୁନି, ଆଜି ଅନ୍ୟ ଅନ୍ୟ ବଡ଼ ଲୋକ ସବୁ ଡାକିକରି ଆମେ ପୁଷ ପରବ ଭେଟଘାଟ ସବୁକୁ ଡାକିକିନା ଆମେ ସବୁ ପଡ଼ିଆରେ ଓଜନ କଲୁନି। ସବୁବେଳେ ଆମେ ଲକ୍ଷ୍ମଣ ନାୟକ ପଡ଼ିଆରେ ଆମେ ବସି ଆମେ ଆଲୋଚନା କଲୁନି। ସେତିକି କେ ଆମର ଘର ଦୁଆର ଆମର ନିଜର ବୋଲିକି ଆମେ ସେଇଠି କହିବା ଲୋକ ନଥିଲେ। ଏବେ 30 ବର୍ଷ ଖଣ୍ଡେ ଆମେ ଚାଲିକିରି ଆଇଲା ବେଲେ ଏବେ ତହସିଲଦାର ତରଫରୁ ଆମେ ଶୁଣିଲୁ ଯେ କେ ପଟ୍ଟା ପାଇଲା ବୋଲି। ସେ ପଟ୍ଟା ପାଇଲା, କାର ପଟ୍ଟା, କେ ନିଜ ପଟ୍ଟା ପାଇଛନ୍ତି, ତାର ଲିଷ୍ଟ ତରଫରୁ ମିଶା ମାରାଯାଉ, ଆମେ ଜାଣିବାକୁ ପାଇବୁ। ଆହୁରି ତହସିଲଦାର ସାର୍ ଆମର ଯାହାକୁ ଜମି ଦେଲାନି, ନିୟତ ଗରିବ ଲୋକକୁ ଦେବା କଥା। ସେମାନେ ଗୋଟେ ରିଟାୟାରମେଣ୍ଟ, ଗୋଟେ ଚାକିରିଆ ରିଟାୟାରମେଣ୍ଟ, ତାଙ୍କୁ ଜମି ଦେଇକିନା ଏଇଠି ଏ କଲେ ବୋଲି ଆମେ ଶୁଣିବାକୁ ପାଇଲୁନି। ତାଙ୍କର ତାଲିକା ମାରାଯାଉ, ଆମେ ଜାଣିବାକୁ ପାଇବୁ।
ଭଜମୋହନ ସାନ୍ତା, ଶହୀଦ ଲକ୍ଷ୍ମଣ ନାୟକ ସଂଗଠନର ଜଣେ ସଭ୍ୟ। ଆମେ ଆଜି ଏଠି ରୁଣ୍ଡ ହେଇଛୁ ବା ଜମା ହେଇଛୁ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆ, ଯେଉଁଟାକି ଆମେ ପର୍ବପର୍ବାଣୀ ମାନିକିରି ଆସୁଥିଲୁ। ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଥିଲା। ଦୀର୍ଘ 20, 25, 30 ବର୍ଷ ହେବ ଆମର ଜନସାଧାରଣଙ୍କର ଦଖଲରେ ରହିଥିଲା। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଏଠି ତହସିଲଦାର ପଟ୍ଟା ବାଣ୍ଟିବାର ବ୍ୟବସ୍ଥା କରିଛି ବୋଲି ଯେତେବେଳେ ଶୁଣିଲୁ, ସେଇଥିପାଇଁ ବୋଲି ଆମେ ସମସ୍ତେ ଜମା ହେଇଛୁ। ଏ ଜାଗାଟା ଯେମିତି ଜନକଲ୍ୟାଣ ପାଇଁ, ଏ ଅଞ୍ଚଳର ସମସ୍ତଙ୍କର ଉପକୃତ ପାଇଁ, ଆଦିବାସୀ, ହରିଜନ, ଗିରିଜନ ବିଭିନ୍ନ ବର୍ଗର ଲୋକ ଅଛୁ, ଆଦି ଗରିବ ହିତାଧିକାରୀ ମାନେ ଗରିବ ଶ୍ରେଣୀର ଲୋକ। ଆମେ ଶୁଣିବାକୁ ପାଇଲୁ ଯେ କି ଧନୀ ଶ୍ରେଣୀର ଲୋକକୁ ପଟ୍ଟା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ପଡ଼ିଆଟା ଯେଉଁମାନଙ୍କୁ ଦିଆହେଇଛି ମଧ୍ୟ ତାକୁ କ୍ୟାନସେଲ୍ କରିକିରି ଯେଉଁମାନେ ଗରିବ ହିତାଧିକାରୀ ଯଦି ବା ପାଇଛନ୍ତି, ତାଙ୍କୁ ମଧ୍ୟ ଅଲଗା ଜାଗାକୁ ଦିଆଯାଉ, ତାଙ୍କୁ ଅଲଗା ଥଇଥାନ କରାଯାଉ। ତେଣୁ ଆମେ ସବୁ ଜନସାଧାରଣ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ, ପ୍ରତିବାଦ କରୁଛୁ। ଆମେ ଏ ପଡ଼ିଆଟାକୁ ଆମେ କୌଣସି ପ୍ରକାର ଛାଡ଼ିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢ଼ିବାର ସମୟ ଆସିଛି, ନିଶ୍ଚିନ୍ତ ରୂପେ ଲଢ଼ିବୁ। ଆମେ ଆଗାମୀ ଭବିଷ୍ୟତରେ ଜନ ଆନ୍ଦୋଳନ ମଧ୍ୟ କରିବୁ। ଏ ଜାଗାକୁ ଆମେ ଆମ ଦଖଲରେ ଅଛୁ, 20-30 ବର୍ଷ ହେବ ଦଖଲରେ ଅଛୁ, ତେଣୁ ଆମେ ପ୍ରତିବାଦ କରୁଛୁ।
ପଞ୍ଚାୟତ ସମିତି ଅଧ୍ୟକ୍ଷା କୁନ୍ଦୁରା। ଆଜି ଆମେ ସମସ୍ତେ ଏଠି ଜମା ହେଇଛୁ, କାହିଁକିନା ଆମ ଏଇ ମୂଳ ଆଦିବାସୀ ସଂଘ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆରେ ସମସ୍ତେ ଆଜି ଆମେ ଉପସ୍ଥିତ ହୋଇଛୁ। କାହିଁକିନା ତହସିଲ କହୁଛନ୍ତି କି ଏଇ ଜାଗା ଲୋକମାନଙ୍କର କେତେକ ଲୋକଙ୍କର ପଟ୍ଟା ଅଛି ବୋଲି କହୁଛନ୍ତି। ତ କାହିଁକି ସେମାନେ ଘର କରି ଏଇଠି ରହୁନାହାନ୍ତି? ଆମେ ତ ଆମ ପୂର୍ବପୁରୁଷମାନେ ପ୍ରାୟ 30 ବର୍ଷ ହେଲାଣି ନାନା ପ୍ରକାର ଏଠି ଆୟୋଜନ କରିକି ଅଛନ୍ତି। ପୁଷ୍ପୁନି ହଉ, ଆମର ଲକ୍ଷ୍ମଣ ନାୟକ ଶହୀଦ ଦିବସ ହଉ, ଜନ୍ମ ଦିବସ ହଉ, ଗାନ୍ଧୀ ଜୟନ୍ତୀ ହଉ, ସବୁ ପାଳନ କରୁଛନ୍ତି। ତ ଏତେ ଦିନ ଧରି ଆମେ ପାଳନ କରୁଛନ୍ତି ଆମ ପୂର୍ବପୁରୁଷମାନେ, ସେମାନେ କାହିଁକି ଏଇଠି ଘର କରିନାହାନ୍ତି? ଏବେ କହୁଛନ୍ତି 2-3 ବର୍ଷ ହେଲା ଆମର ଏଇଠି ଜାଗା ଅଛି, ଆମର ପଟ୍ଟା ଅଛି ବୋଲି କହୁଛନ୍ତି। ତ ସେମାନଙ୍କୁ ଯଦି ବା ଦିଆହେଇଛି, ସେ ଯେଉଁମାନଙ୍କର କି ଘର ଅଛି, ତିନି ତାଲା ଦୁଇ ତାଲା ଘର ଅଛି, ସେମାନଙ୍କୁ ଦିଆଯାଇଛି। ସେମାନଙ୍କୁ ନ ଦିଆଯାଇକି ଯେଉଁମାନଙ୍କ ଘର ନାହିଁ, ଜାଗା ନାହିଁ, ସେମାନଙ୍କୁ ଦିଆଯାଉ ଏବଂ ପଟ୍ଟା ପ୍ରଦାନ କରାଯାଉ।
ନମସ୍କାର, ମୁଁ ଦାମୋଦର ଗଣ୍ଡା, କୁନ୍ଦୁରା ସମିତି ସଭ୍ୟ ଏବଂ ଏଇ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ସଭ୍ୟ। ଆଜି ଆମେ କୁନ୍ଦୁରା ବ୍ଲକର ପ୍ରତ୍ୟେକ ଆଦିବାସୀ ହରିଜନ ଏକାଠି ହେବାର କାରଣ ହେଲା, ଆମେ ଶୁଣିବାକୁ ପାଇଲୁ ଏହି ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ଯେଉଁ ପଡ଼ିଆ ରହିଛି, ଏହି ପଡ଼ିଆକୁ ପ୍ରାୟ କିଛି ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ପଡ଼ିଆ ସହିଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘର ଦଖଲରେ ପ୍ରାୟ 25ରୁ 30 ବର୍ଷ ଏ ପଡ଼ିଆ ରହିଛି। ତେଣୁକରି ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବୋଲି ଶୁଣିକି ଆମେ ସମସ୍ତେ ଏକାଠି ହେଇଛୁ। ଏହି କୁନ୍ଦୁରା ବ୍ଲକର ପ୍ରତ୍ୟେକ ଆଦିବାସୀ ହରିଜନର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ପଡ଼ିଆରେ କରାଯାଉଛି, ଏହି ପଡ଼ିଆରେ ପୁଷ୍ପୁଣି ଭେଟଘାଟ, ଚୈତ ପରବଠୁ ଆରମ୍ଭ କରି ଯେତିକି ସବୁ ଦିଆଲିଟି ରହିଛି, ସବୁ କାର୍ଯ୍ୟକ୍ରମ ଏହି ପଡ଼ିଆରେ ହିଁ କରାଯାଉଛି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯାଇଛି, ସେ ଭାଇମାନେ ପଟ୍ଟା ପାଇବାର ଯୋଗ୍ୟ କି ଯୋଗ୍ୟ ନାହିଁ, ଯୋଗ୍ୟ ଚିହ୍ନଟ କରି ପଟ୍ଟା ବଣ୍ଟନ କରିବା କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆମେ ଅନୁରୋଧ କରୁଛୁ କି ଯଦି ଯୋଗ୍ୟ ବ୍ୟକ୍ତି ନୁହନ୍ତି, ତାହେଲେ ପଟ୍ଟା ରଦ୍ଦ କରି ଏହି ସହିଦ ଲକ୍ଷ୍ମଣ ନାୟକ ପଡ଼ିଆକୁ ସ୍ଥଗିତ ରଖନ୍ତୁ ଏବଂ ଏହି କୁନ୍ଦୁରା ବ୍ଲକର ସମସ୍ତ ଆଦିବାସୀ ହରିଜନଙ୍କର ଯେଉଁ ସାଂସ୍କୃତିକ ବା କଳା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମ କରିବା ପାଇଁ ଏ ପଡ଼ିଆକୁ ସରକାର।
କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।